ପୁରା ଏକରେ ପିଣ୍ଡୁଳା ହେଇକି ରହିଛି, ଆଉ ଭାଙ୍ଗିବାର ନାହିଁ ନ? ଟିକେ ପାଣି ଅଧିକା ଦେଇଦେବୁ।
ପାଣି ଦେଇ ଦେଇଥିଲି ବୋଲି ସବୁ ଭାଙ୍ଗି ଯାଉଛି।
ବହୁତ ନରମା ନାହିଁ?
କ୍ଷେତ ପୋଖରୀ ସରକାରଙ୍କର ମୁଁ ଅନୁଦାନ ପାଇଥିଲି, ଲକ୍ଷେ ଟଙ୍କା ପାଇଥିଲି। ଏ ପୋଖରୀଟା ଦେଖନ୍ତୁ।
ହଁ ହଁ
ଯାହାଫଳରେ ଏ କାମ ସବୁ ଆରମ୍ଭ ହେଇଛି।
ଆଉ ବିଭିନ୍ନ ପ୍ରକାର ଫସଲ ଲଗେଇଛୁ, ଆ ଭିତରେ କଦଳୀ ଫଦଳୀ ଗଛ ନାହିଁ?
ଆମ ପଞ୍ଚାୟତ।
ନା, ବନ୍ଧ ସେଇପଟରେ କେତେ ଗଛ ଲଗେଇଛୁ ଏପଟରେ?
ଏପଟେ 1000 ଗଛ ଲାଗିଛି।
1000 ଗଛ?
1000 ଗଛରୁ 700 ଖଣ୍ଡ ଗଛ ବର୍ତ୍ତମାନ ସୁଦ୍ଧା ଅଛି, ବଡ଼ ବଡ଼ ହେଇଗଲାଣି।
ଜୟ ଜଗନ୍ନାଥ। ମୁଁ ଆଜି ଏମିତି ଏକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛି ଯେ କି ତାଙ୍କ ଜୀବନରେ ସବୁବେଳେ ସେ ଖାଲି ଗଛ ଲଗାନ୍ତି। ଅନେକ ଜାଗାରେ ସେ ଗଛ ଲଗେଇଲେଣି, ହଜାର ହଜାର ଗଛ ସବୁ ଲଗେଇଲେଣି। ଆପଣ ଏ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବାକୁ ପାଇବେ। ସେ ନିଜ ଜୀବନକୁ ଖାତିର ନକରି ସେ ଆଗେ ସବୁ ଗଛ ଲଗେଇବାକୁ ସେ ବହୁତ ଭଲ ପାଆନ୍ତି। ବୁଝିବାକୁ ପ୍ରକୃତରେ ଗଲେ ଗୋଟେ ଛୋଟିଆ ପିଲାଟାକୁ ଛୋଟରୁ ବଡ଼ କରିବା ଯାହା, ଗୋଟିଏ ଗଛଟିକୁ ମଧ୍ୟ ସେଇଭଳି ଛୋଟରୁ ବଡ଼ କରିବା ତା ସହିତ ସମାନ।
ଟିଣା ଭାର ମୋର ନଷ୍ଟ, ଗୋଟାଏ ପଡ଼ିକି ଭାଙ୍ଗିଗଲା, ଆଉ ଗୋଟା ତିଆରି କଲି।
ହଁ, ହଁ, ହଁ।
କ'ଣ କରିବି, ସବୁବେଳେ ଲାଗିବାକୁ ପଡ଼ିବ।
ଆମ ସେପଟରେ ଗୁନା କେତେ ଗଛ ଲଗେଇଛୁ? ତ ବହୁତ ଗଛ।
ସେପଟରେ ତଥାପି 50 ଗଛ ଅଛି।
କେତେ ଲଗେଇଥିଲୁ? କେତେ ବହୁତ ଗଛ ଲଗେଇଥିଲୁ ନାଇଁ?
ଲଗେଇଥିଲି 200।
ସବୁ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେଲେ ନାଇଁ?
ହଁ, ଏବେ ବି ମଧ୍ୟ ଇଏ କରୁଛୁ, ଚେଷ୍ଟା କରୁଛୁ ବି ଲଗେଇବା କିଛି ଆମ।
ନା, ସେପଟରେ କିଛି ଲଗା ଲଗା ହେଇ।
ଲଗେଇବା।
ଆମେ ସବୁ ଏଇ ଚାଷବାସ ସମୟରେ ଯାଇ ସେଠି ବସିକିରି ଇଏ କରୁଛୁ।
ନା, ମୁଁ କରିଦେବି ନା। ସେପଟେ 10ଟା ପକେଇଛି।
ହଁ ହଁ
ଆହୁରି 10ଟା ମୋର ଅଛି।
ମୋତେ ଗୋଟା ଗଛ ଦଉ, ମୁଁ ଆମ ସେ ଯୋଉ ଜମି ପାଖରେ ପକେଇବି।
କିଛି ନାହିଁ, ମୁଁ ପକେଇଦେବି ବା।
ହଉ।
ତମ ହାତରେ ହଉଥିବ ନ ହଉଥିବ, ମରିଯିବ, ବୁଝିପାରିଲ?
ପୁରା ଏକରେ ପିଣ୍ଡୁଳା ହେଇକି ରହିଛି, ଆଉ ଭାଙ୍ଗିବାର ନାହିଁ ନ? ଟିକେ ପାଣି ଅଧିକା ଦେଇଦେବୁ।
ପାଣି ଦେଇ ଦେଇଥିଲି ବୋଲି ସବୁ ଭାଙ୍ଗି ଯାଉଛି। ଏଟା ଦାରୁ ଗଛ।
ହଁ, ଲିମ୍ବ ନାଇଁ?
ଲିମ୍ବ।
ଦାରୁ ଗଛ।
ଏଟା ହଉଛି ଦାରୁ।
ଆଜି କେତେଟା ଗଛ ଲଗେଇବୁ?
ଆଜି 10ଟା ଲଗେଇବି।
10ଟା ଲଗେଇବୁ।
କାହିଁକିନା ବତା ଫତା ସବୁ ଲାଗିବ। ପାଣି ଦିଆହବ। 10ଟା ଲଗେଇବି ଆଉ।
ଏବେ ଲଗେଇଲୁ ଏଟାକୁ ନା କ'ଣ?
ହଁ।
ପାଣି ତ ଦେବୁ?
ପାଣି ଦିଆହବ ଦୁଇ ତିନି ଥର।
ଏଟା କି ଗଛ?
ଏଟା ହେଉଛି ଆମର ଦେବଦାରୁ।
ଦେବଦାରୁ ନାଇଁ? ହେଲା ଗୌତମର ଫାର୍ମ ହାଉସ୍। ଏଠି ତାର ଚାରିପିଟି ସବୁ ଗଛ ଜଙ୍ଗଲ, ସେଗୁଡ଼ା ସବୁ ସଫାସଫି କରୁଛି।
ଭିତରେ ଅଛି ଯାହା।
ଇଏ ଆଉ କୁକୁଡ଼ା ଫୁକୁଡ଼ା ଏଠି ରଖୁନୁ?
ହଁ, ସବୁ ଅଛନ୍ତି।
ଅଛନ୍ତି।
ଅଛନ୍ତି। ଟିକେ ଆସୁନ, ଆସ ଟିକେ।
ହୁଁ।
ଇଆଡ଼ୁ ଟିକେ।
ଗୌତମ, ଏଠି ସାପ ଫାପ ରହୁନାହାନ୍ତିନି?
ନା।
ଏପଟେ ଯିବା। ଗୌତମର ଫାର୍ମ ହାଉସ୍ ଟିକେ।
ଏଇଠି ପଢ଼େଇ ଦେଇଛି, ଆଗେ ଦେଖିଦେଇ।
ବହୁତ ନରମା ନାହିଁ?
କ୍ଷେତ ପୋଖରୀ ସରକାରଙ୍କର ମୁଁ ଅନୁଦାନ ପାଇଥିଲି, ଲକ୍ଷେ ଟଙ୍କା ପାଇଥିଲି। ଏ ପୋଖରୀଟା ଦେଖନ୍ତୁ।
ହଁ ହଁ
ଯାହାଫଳରେ ଏ କାମ ସବୁ ଆରମ୍ଭ ହେଇଛି।
ଆଉ ବିଭିନ୍ନ ପ୍ରକାର ଫସଲ ଲଗେଇଛୁ, ଆ ଭିତରେ କଦଳୀ ଫଦଳୀ ଗଛ ନାହିଁ? କୁକୁଡ଼ା ରଖିଥିଲୁ ବା କେତେ?
କୁକୁଡ଼ା ଅଛନ୍ତି କିଛି, ନିଜେ ଦେଶୀ ଅଣ୍ଡା ଖାଇବା ପାଇଁ ଯେତିକି ଆବଶ୍ୟକ ଅଣ୍ଡା ମଧ୍ୟ।
ତ ବହୁତ, ମାନେ 100 200 ଖଣ୍ଡ ଦେଶୀ କୁକୁଡ଼ା ରଖିଥିଲୁ।
ଏବେ ତ ଏତେ ନାହାନ୍ତି। ବାସ୍ନା ହଉଛି।
ଆଗକୁ ଏଠି
ଏଠି ଜର୍ସି ଗାଈ ଫାର୍ମ ଗୋଟେ ହବ, ଦେଶୀ କୁକୁଡ଼ା ଫାର୍ମ।
ତ ଗୌତମ ତାର ବିଭିନ୍ନ ପ୍ରକାର ଫସଲ ଏଇଠି ଲଗାଇଛି। ଏଇଠି କୁକୁଡ଼ା ରହୁଥିଲା, ବହୁତ କୁକୁଡ଼ା।
ଅଛନ୍ତି, ଦେଖ।
ଅଛନ୍ତି।
ହଁ, ଆଉ ଟିକେ ଆଗକୁ ପଳେଇ ଯାଉ, ଦେଖିବ ଏଇ ସେ ସିଧା।
କିଛି ଦେଶୀ କୁକୁଡ଼ା ମଧ୍ୟ ଏଠି ଅଛନ୍ତି। ଆଗରୁ ହଜାର ହଜାର ପରିମାଣର କୁକୁଡ଼ା ମଧ୍ୟ ଏଠି ରହୁଥିଲେ।
ପରିବାର ଚଳିବା ପାଇଁ।
ପରିବାର ଚଳିବା ପାଇଁ ଅଣ୍ଡା ବି ବହୁତ ରୋଜଗାର ହେଉଥିଲା ନାଇଁ? ଏବେ ଟିକେ ଘରଟିଏ ହେଇସାରିଲା ପରେ ସେ ତାର ସବୁ ପ୍ରକାର ଆଗକୁ କ'ଣ ରଖିଛୁ ଏଠି ଫାର୍ମ ହାଉସ୍ ପାଇଁ?
ଫାର୍ମ ହାଉସଟା ହବ। ଏଇଠି 2000ଟା କୁକୁଡ଼ା ଫାର୍ମ ହବ।
ଆଉ ଦେଶୀ ମେଣ୍ଢା, ଛୋଟ ମେଣ୍ଢା।
ମେଣ୍ଢା, ହଁ।
ସିଏ ଗୋଟେ 500 କି 1000 ଫାର୍ମ ହେବ। ଏ ଯୋଜନା ଅଛି।
ଆଉ ତାପରେ ମାଛ ଚାଷ ପାଇଁ?
ମାଛ ଚାଷ ପାଇଁ ପୋଖରୀ ଅଛି, ଆଉ ପୋଖରୀ ଗୋଟେ ସେପଟୁ କଟା ହେବାର ଅଛି। ଏସବୁ ଯୋଜନା।
ଏଗୁଡ଼ା ସବୁ ସଫାସଫି କରିଦେଲେ ସରିଲା ଆଉ ନାଇଁ?
ହଁ, ଅରମାଟା କରିଦିଏ। ଅରମା ହେଇଗଲା।
ହଁ, ଅରମା ତ ଘାସ ସବୁ ବାଛିଦିଏ। ସେଟା ସବୁ ଘାସ ବାଛିଦେଲେ ଏ ତ ସାରୁ ତ ବଢ଼ିଆ ମଜାରେ ହେଇଛି ନାଇଁ?
ସାରୁ, ଆଗକୁ ଭେଣ୍ଡି ହେଉଛି, ପୋଇ, ସବୁ ପ୍ରକାର ସବୁ ଆମ ପଞ୍ଚାୟତ।
ନା, ବନ୍ଧ ସେଇପଟରେ କେତେ ଗଛ ଲଗେଇଛ ଏପଟରେ?
ଏପଟରେ 1000 ଗଛ ଲାଗିଛି।
1000 ଗଛ?
1000 ଗଛରୁ 700 ଖଣ୍ଡ ଗଛ ବର୍ତ୍ତମାନ ସୁଦ୍ଧା ଅଛି, ବଡ଼ ବଡ଼ ହେଇଗଲାଣି।
ହଁ ହଁ
କିନ୍ତୁ 1000 ଗଛ ମଧ୍ୟ କଟରାମଲ ଆମର ଯୋଉ ନୂଆ ଚକ ରାସ୍ତା ହେଇ ତାର ଲଗା ହେଇଥିଲା, ତାର ମୂଳ ସେ ଗଛ ରଖିଲେନି କି ତାର ବତା ଫତା ସବୁ ଉପାଡ଼ି ଏଠି ବନ୍ଧସାହି ଲୋକ ସଚେତନ ଅଛନ୍ତି।
ସବୁ ଉପାଡ଼ି ନେଇ ପଳେଇଗଲା। ହଁ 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 ଅଛନ୍ତି, ହଁ।
ଆମେ ସବୁବେଳେ ଲକ୍ଷ୍ୟ ରଖୁଛୁ, ତଥାପି ଏ ଗଛ ସବୁ ବଞ୍ଚିଛି।
ତ ଗଛ ଲାଗିଛି ତ ହଜାର ହଜାର ଗଛ।
ଗଛ ଏଇପଟରେ ଆପଣ ଦେଖି ଯାଆନ୍ତୁ କେତେ ଗଛ ଅଛି, ଆଉ ଦେଖି
ଗଛ ଲାଗି ସବୁ ଆଉ।
ଏ ଗଛ ତ ଆଗକୁ ସବୁ ତ ଭଲ
ପୁରା ରାସ୍ତା କଡ଼ରେ ସବୁ ଯାକ ଗଛ ଲାଗିଛି ନାଇଁ?
ବନ୍ଧସାହି ଲୋକ ସଚେତନ ଅଛନ୍ତି, ସେମାନଙ୍କୁ କହିଲେ।
ନା, ଯାହା ହେଲେ ବି ଏପଟରେ ଗଛ ବଢ଼ିଗଲାଣି ନା। ଆମର ବା ସେପଟେ ଅନେକ ଗଛ ଲାଗିଥିଲା, ହଜାର ଗଛ ଲାଗିଥିଲା। ସେ ଅଖା ନେଇ ପଳେଇଗଲେ, ସେ ବତା ନେଇ ପଳେଇଗଲେ। ଏଇ ଦେଖୁନା, ସବୁ ଗଛ ହେଇ ଦୁଇ କଡ଼ରେ ଗଛ ସବୁ କେମିତି ଲାଗିଛି। ରାସ୍ତାର ଦୁଇ କଡ଼ରେ ଅନେକ ଗଛ ଲଗାଯାଇଛି। ଗୌତମ, ଏଇଟା ସରକାରଙ୍କ ଇଏରୁ ଆସିଛି?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଇଛି।
ମାନେ ଯେଉଁ ଗଛ ସବୁ କ'ଣ ଗଭର୍ଣ୍ଣମେଣ୍ଟରୁ ନା?
ଗଭର୍ଣ୍ଣମେଣ୍ଟରୁ ଆଇଛି।
ଗଭର୍ଣ୍ଣମେଣ୍ଟରୁ ସବୁ ଲାଗିଛି।
ଗଭର୍ଣ୍ଣମେଣ୍ଟରୁ ଆଇଛି।
ପାରିଶ୍ରମିକ କ'ଣ ମିଳୁଛି?
ଶରତ ମଲ୍ଲିକ ଯେଉଁ ୱାଚମ୍ୟାନ୍ ଅଛି, ସେ ପାରିଶ୍ରମିକ ପାଏ, କିଛି ପାଏ, କିଛି ପାଏ ନା।
ହଁ ହଁ
ତଥାପି ତା ପରିଶ୍ରମ ହିସାବରେ ପଇସା ନାହିଁ।
ପଇସା ମିଳୁନି ନାଇଁ?
ତଥାପି
କିନ୍ତୁ ସେ ଗଛ ଲଗେଇଛି ବହୁତ।
ଲଗେଇବାର।
ଶରତ ନା ଗୁନା ମଳିକି?
ଶରତ ମଲ୍ଲିକ ତା ନାଁ ଭଲ ନା, ଡାକ ନା ଗୁନା।
ହଁ, ଗୁନା, ହଁ।
ସେ କିନ୍ତୁ ତାର ହେଳା କରୁନି।
ହେଳା କରୁନି, ହଁ। ସବୁବେଳେ କୁଣ୍ଟାବୋଧ ନାହିଁ।
ପଇସା ନ ମିଳିଲେ ମଧ୍ୟ ତାର କୁଣ୍ଠାବୋଧ ନାହିଁ।
ମୁଁ ଥରେ ବା କହୁଥିଲି ଯାଇ ଭେଡ଼ା ମଝିରେ ସବୁ ଗଛ ଛାଇରେ ଯେତେବେଳେ ବସିଗଲି, ମୋ ମୁଣ୍ଡ ବୁଲେଇଲା। ସାର ଯେଉଁ ସାର ପକେଇକିରି ସେ ଗଛ ଛାଇରେ ବସିଗଲି ଯେତେବେଳେ, ମୁଁ ଏତେ ଦୀର୍ଘ ନିଶ୍ୱାସ ପକେଇ ମୁଁ ତାକୁ ଆଶୀର୍ବାଦ ଦେଇଥିଲି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ମାନେ ଗଛ ଏଠି ଆମର ଏପଟରେ ଲଗାଯାଇଛି। କେତେଟା ରଖିଛ?
ଗାଈ ଚାରିଟା ଆଉ।
ହେଉଛି ଗାଈରେ କିଛି ଲାଭ?
ହେଉଛି ଆଉ।
ହେଉଛି ବାବୁ, ଗାଈ ରଖିବାଟା ବହୁତ ପରିଶ୍ରମ। ଏଇ ନୁହଁ, ଏଇ ତିନିଟା?
ନା, ଗୋଟେ ଗାଈ ନୂଆ ହେଇଛି, ସେ 7-8 ଲିଟର ଲେଖା ବେଳାକୁ ଯାଉଛି କ୍ଷୀର। ସେ ଘରେ ବନ୍ଧା ହେଇଥାଉଛି।
ହଁ, ରଖିଛ?
ତିନିଟା।
ହେଉଛି କ୍ଷୀର?
ହଁ, ହଉଛି।
ହେଉଛି। କେତେ ଦିନକୁ 10-20 ଲିଟର ହେଉଛି?
ନା, ଏଇଖା ଛାଡ଼ ଛାଡ଼ନ୍ତି ହେଲେ।
ଆଉ ଜର୍ସି ଗାଈ କେଇଟା ରଖିଛ?
ଜର୍ସି ଗାଈ ସବୁ ବା।
ସବୁ ଜର୍ସି ଗାଈ?
ସବୁ ଜର୍ସି।
ତ ଗାଈରେ ଲାଭ ନାହିଁ?
ଘଟି ପାଇଲେ ଲାଭ ନାହିଁ।
କିନ୍ତୁ ହେଲେ ଗାଈରେ ଏତିକି କ'ଣ ହେଉଛି, ବହୁତ ପରିଶ୍ରମ ନାହିଁ?
ପରିଶ୍ରମ।
ପରିଶ୍ରମ।
ଲାଭ କ'ଣ? ଗୋଟାଏ କଥା ହଉଛି, ଦାନା ରେଟ୍ ବଢି ବଢିକା ଚାଲିଛି। ଆଉ ଲାଭ କ'ଣଟା ଆସିବ?
ହଁ ହଁ
ଏଇ ବସ୍ତା ଉପରେ 50 ଟଙ୍କା ବଢିଲା।
ବଢ଼ିଗଲା।
ଆଉ କି ଦେ ଲାଭ ଆସିବ?
ହଁ ହଁ
ଆଉ ଚାଷୀକି ତମେ କହିବ ସାଡ଼େ ଇଏ ବଢିଗଲା, ଦାନା ବଢିଗଲା, ଆମେ କ୍ଷୀର ବଢେଇବୁ, ସେ କାନ୍ଦି ପକଉଛନ୍ତି।
କାନ୍ଦି ପକଉଛନ୍ତି।
ଏଟା ସତ କଥାଟା ଆଉ। ଆଉ ପ୍ଲାଣ୍ଟ ବାଲା ସେ ବି ବଢଉନାହାନ୍ତି।
ବଢ଼ଉନାହାନ୍ତିନି।
ସେ ଯୋଉ ବଢଉଛନ୍ତି, ସେ ମାନେ ଏକାରି ସବୁ ଗାଈ ସମାନ ନାହାନ୍ତିନି।
ନା।
ସବୁ ଗାଈଙ୍କର କ'ଣ ଘିଅ ଫ୍ଲାଟ, ଛେନା ଫ୍ଲାଟ ସମାନ ଅଛି?
ଆଉ
ତମେ କେତେ ବାଛି ବୁଛିକିରି ଗାଈ କିଣିବ? ଏଇ ପ୍ରକାର ଲାଭ କି ଲାଭ? ଗୋଟାଏ କଥା ହଉଛି time pass।
ନା, ପ୍ରକୃତରେ ଗାଈରେ ପରିଶ୍ରମ କଲେ କିଛି ନିହାତି ଗୋଟେ ଲୋକ ଯଦି ଗାଈ ଦୁଇ ତିନିଟା ଖଣ୍ଡ ରଖିବ ତାହେଲେ
ଦି ତିନିଟାରେ ପାରିବନି। ଛଅଟା ଖଣ୍ଡ ଗାଈ ରଖିବ ଯଦି
ହଁ, କାହିଁକିନା ତମ ମୁଁ ଜାଣିଛି ତମ ଗାଁରେ, ଆମ ଏଇ ଅଞ୍ଚଳରେ ସମସ୍ତେ ଗାଈ ଫାର୍ମ କରୁଛନ୍ତି।
ଗୋଟାଏ କଥା ହଉଛି, ଛଅଟା ଗାଈ ରଖିଲେ ମିନିମମ୍ ଦିନକୁ 20 ଲିଟର କ୍ଷୀର ହେଲେ ତାହେଲେ ତମେ ପରିବାର, ତମ ଗାଈ ମେଣ୍ଟେନାନ୍ସ ସବୁ ମିନିମମ୍ ଦିନକୁ 20 ଲିଟର କ୍ଷୀର।
ମିନିମମ୍, ହଁ। ଚଳିବ ନାଇଁ? 20 ଲିଟର।
ଆଉ ଇଏ 12 ଲିଟର, 14 ଲିଟର ଆ ଦେହରେ ଗାଈଙ୍କ ଦାନା ପାଇଁ ମେନ୍ କଥା ହେଉଛି ଏତିକି।
ନା। ପରିଶ୍ରମ ଗାଈରେ ନାଇଁ?
ପରିଶ୍ରମ ଅଛି।
ଯାଉ, ଆଜି କିଛି ଆମେ ଯେଉଁ ମିଳିଲେ ଭଲ ଭଲ ଯେଉଁମାନେ ଗାଈ ରଖିଛନ୍ତି, ଗାଈ ଚାଷୀଙ୍କ ପାଖରୁ ଆମେ କିଛି ଜାଣିଲେ ଗାଈଙ୍କ ବିଷୟରେ। ଫାର୍ମ ହାଉସ୍ ଜଣେ, ତାଙ୍କ ସହିତ ବି ମଧ୍ୟ ଭେଟ ହେଲେ। ଗୋଟିଏ ପିଲା ଗଛ ଲଗାଉଛି, ସେ ବହୁତ ଗଛ ବି ଲଗେଇଲାଣି। ଆମ ଗ୍ରାମରେ ସେ ବହୁତ ହଜାର ହଜାର ଗଛ ଲଗେଇଛି। ଏପଟରେ ମଧ୍ୟ ଗଛ ସବୁ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଗଛ ଲଗେଇ ସେ ବଡ଼ କଲାଣି। ଯାଉ, ଏମିତି ସବୁ ଭଲ ଭଲ ଦୃଶ୍ୟ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଇବି।